ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ସ୍ମୃତି ସଭା। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଅଷ୍ଟମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ପାଳନ ଅବସରରେ ଏକ ସ୍ମୃତି ସଭା ନୂଆବଜାର କୁଷ୍ଠାଶ୍ରମ ପରିସରରେ ଶୁକ୍ରବାର ଦିନ ପାଳିତ ହୋଇଯାଇଛି। କଂଗ୍ରେସ ନେତା ତଥା ପିସିସି ମୁଖପାତ୍ର ଜିନେଶ ଦାସଙ୍କ ନେତୃତ୍ୱରେ ଆୟୋଜିତ ଏହି ଉତ୍ସବରେ ସ୍ୱର୍ଗତ ଜାନକୀ ବାବୁଙ୍କ ପୁତ୍ର ଦେଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଅତୀତର ସ୍ମୃତି ଉଚ୍ଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତା ହିମାଂଶୁ ସାହୁ, ଗାନ୍ଧୀପଲ୍ଲୀ ସଭାପତି ପ୍ରଦୀପ ପ୍ରଧାନ, ସମ୍ପାଦକ ରବୀନ୍ଦ୍ର ମହାରଣା, ସହ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ରାଉତ, ନେହେରୁ କଲୋନୀ ସଭାପତି ମହେଶ୍ୱର ବସା, ସମ୍ପାଦକ ହୃଷିକେଶ ସାହୁ ଓ ସୁକାନ୍ତ ସାହାଣୀ, ସୁନୀଲ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଗୋଲେକ ସାହୁ, ଅଜୟ ଗୋଛାୟତ ପ୍ରମୁଖଙ୍କ ସମେତ କୁଷ୍ଠାଶ୍ରମର ଅନ୍ତେବାସୀମାନେ ସଭାରେ ଉପସ୍ଥିତ ଥିଲେ।
ଦରକାର ନାହିଁ, ସେ ତ ସ୍ୱର୍ଗବାସୀ ହେଇଗଲେଣି। ଜାନକୀ ବାବୁଙ୍କର ଯେତିକି ଇଏ ମୁଖ୍ୟମନ୍ତ୍ରୀ ତ ମନ୍ତ୍ରୀମାନଙ୍କୁ ଦେଖା ଦଉନାହାନ୍ତି, ଇଏ ମୁଖ୍ୟମନ୍ତ୍ରୀ ତ ବିଧାୟକକୁ ଦେଖା ଦଉନାହାନ୍ତି, ଆପଣଙ୍କୁ କଣ ଦେଖାଦେବେ, ମତେ କଣ ଦେଖାଦେବେ? ଆମେ ତ ସାଧାରଣବାସୀ ଆଜ୍ଞା, ଆମର କିଛି ନାହିଁ, ଆମେ ସାଧାରଣବାସୀ। କିନ୍ତୁ କଟକ ସହରକୁ ଯଦି
ଦେଇଥିଲେ, ଆଜି ଯେତେ ଟେକ୍ସଟାଇଲ
ଯଦି ଆମେ କହିବା, କେବଳ ଗାନ୍ଧୀପଲ୍ଲୀ ନେହେରୁପଲ୍ଲୀ ନୁହଁ, ସମଗ୍ର ଓଡ଼ିଶାର କୁଷ୍ଠ ସମାଜର ସେ ମାନେ ଉଦ୍ଧାରକର୍ତ୍ତା। ସେ ଆମର ସମଗ୍ର ଓଡ଼ିଶାର ଯେତେ କୁଷ୍ଠ କଲୋନୀ ଅଛି କୁଷ୍ଠ ରୋଗୀ।
ଦେଖିବେ, ସମସ୍ତଙ୍କ ମୁହଁରେ ଏବଂ ସମସ୍ତଙ୍କ ଅଞ୍ଚଳରେ ଜାନକୀ ବାବୁଙ୍କର ସ୍ମୃତି ସଭା।
ଆଜି ତ ହେଉଛି ତାଙ୍କର ଅଷ୍ଟମ ଶ୍ରାଦ୍ଧ ବାର୍ଷିକ। ଏଇଠି ମୋତେ ଏଇ ଅଞ୍ଚଳର ଲୋକମାନେ ମୋତେ ଆଜି ନିମନ୍ତ୍ରିତ କରିଥିବାରୁ ମୁଁ ସମସ୍ତଙ୍କୁ ଆଜି ଧନ୍ୟବାଦ ଦେଉଛି। ମୁଁ ସ୍ୱର୍ଗୀୟ ପିତା ଏଇ ଅଞ୍ଚଳ ପାଇଁ, ଏଇ ଲୋକଙ୍କ ପାଇଁ ବହୁତ କାର୍ଯ୍ୟକ୍ରମ କରିଥିଲେ। ଏଇଥିପାଇଁ କରିଥିଲେ ଯେ ତାଙ୍କୁ ସେ ଭଲ ପାଉଥିଲେ। ତାଙ୍କ ସ୍କୁଲ ହେଉ କି ହସ୍ପିଟାଲ ହେଉ, ଯାହା ବି ତାଙ୍କର ଦୁଃଖ ସୁଖ, ସେ ଏଇଥିପାଇଁ ତାଙ୍କୁ ଭଲ ପାଉଥିଲେ, ଏତେ ଭଲ ପାଉଥିଲେ ଯେ ସେ ଏଇ ଅଞ୍ଚଳ ଲୋକମାନଙ୍କ ପାଇଁ ସଦାବେଳେ ତାଙ୍କ ସାଙ୍ଗରେ ଥିଲେ ଆଉ ତାଙ୍କ ସୁଖ ଦୁଃଖରେ ଥିଲେ। ଆପଣମାନେ ଦେଖିବେ ଯେ ଆଜି ଯାହା ବି କିଛି ହେଇଛି, ରାସ୍ତା ହଉ, ଯାହା ବି ହେଇଛି, ଯାହା ବି ଶିଳ୍ପ ହେଇଛି, ସବୁକିଛି ତାଙ୍କ ବେଳେ ହେଇଥିଲା। ଆଜି ବି ଯେଉଁ ସରକାର ଅଛି, ଜଣେ 23 ବର୍ଷ ହେଲା ସରକାରଟି ଅଛି, କିନ୍ତୁ ସରକାରଟି ଯାହା ସବୁ ହେଇଥିଲା, ଯେଉଁ ଶିଳ୍ପ ହେଇଥିଲା, ଆମେ ତାକୁ ଆଗେଇ ନେବା କଥା। ଆଗେଇ ନେଇଥିଲେ ଏଇ ରାଜ୍ୟର ଉନ୍ନତି ହେଇଥାନ୍ତା ଆଉ ଲୋକମାନଙ୍କୁ ଆହୁରି ବହୁତ କିଛି ରୋଜଗାର ମିଳିଥାନ୍ତା। ଯୁବକମାନେ ଯେଉଁ ଆଜିକାଲି ବେକାର ହେଇଯାଉଛନ୍ତି, ସେମାନେ ଭଲରେ ଥାଆନ୍ତେ, ରୋଜଗାର କରିଥାନ୍ତେ। କିନ୍ତୁ ବହୁତ ଦୁଃଖର କଥା ଯେ ଆଜି ଯୁବକମାନେ କିଛି କରିପାରୁନାହାନ୍ତି, ରୋଜଗାର ଆଉ ନାହିଁ। ଖାଲି ଆମେ ଚାଉଳ କି କିଛି ଯୋଜନା କରିଦେଲେ, ଲୋକମାନଙ୍କୁ ଦେଇଦେଲେ ହେବନି। ଲୋକମାନେ କେମିତି ପରିଶ୍ରମ କରିବେ, ନିଜ ଗୋଡ଼ରେ ଛିଡ଼ା ହେବେ, ସେଇଟା ହେଉଛି ବଡ଼ କଥା।
ଦେଖନ୍ତୁ, ଆଜି ତ ସବୁଠୁ ଆଜି ଗୋଟେ ବହୁତ ମହାନ ଦିନ, ବହୁତ ପବିତ୍ର ଦିନ। କାରଣ ଆଜି ଆମେ ଗହଣରେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସୁଯୋଗ୍ୟ ପୁତ୍ର ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଆମ ଗହଣରେ ଅଛନ୍ତି। ଆମେ ଭାରି ଗୌରବାନ୍ୱିତ। ଆମେ ନିବେଦନ କରୁଥିଲୁ ସମସ୍ତେ, ସେ ହଉ ସେ ଆମ ନିର୍ବାଚନ ରକ୍ଷା କରି ଆସିଛନ୍ତି, ସେଥିପାଇଁ ଆମେ ହୃଦୟର ସହିତ କୃତଜ୍ଞତା ଦେଉଛୁ। ତେଣୁ ଆମେ ଆଶା କରୁଛୁ, ସେ ଯେଉଁ ଜିନିଷଟା ହେଇଥିଲା ଜାନକୀ ବାବୁଙ୍କ ଅଧୁରା ସ୍ୱପ୍ନ, ଆମେ ସମସ୍ତେ ମିଳିମିଶି ତାଙ୍କୁ ଆମେ ସମସ୍ତେ ଏଠି ଥିଲେ। ବର୍ତ୍ତମାନ ଆମେ ବି ଦୃଢ଼ ଆଶା କରୁଛୁ ଯେ ସେ ଯୁବପିଢ଼ିର ନେତୃତ୍ୱ ନିଅନ୍ତୁ। ଆମେ ତାଙ୍କ ସମସ୍ତ ଯୁବପିଢ଼ିର ଦାବି ଥିଲା, ତେଣୁ ଆମେ ଆଶା କରୁଛୁ ନିଶ୍ଚୟ ସେ ଦାବିକୁ ଆମ ଯଥାର୍ଥକୁ ପାଳନ କରିବେ, ନିଶ୍ଚୟ ମାନିବେ। ସେ ନିଶ୍ଚୟ ଗ୍ରହଣ କରିଛନ୍ତି। ଆମେ ହୃଦବୋଧ କରୁଛୁ ଆଗାମୀ ଦିନରେ ଆମେ ଗୋଟେ ସମୃଦ୍ଧ ଶକ୍ତିଶାଳୀ କିଭଳି ଭାବେ ଯାହା ଜାନକୀ ବାବୁ ଅଧୁରା ଓଡ଼ିଶା ଥିଲା ତାକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବୁ, ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରିବୁ। ଧନ୍ୟବାଦ।
ଆଜି ସ୍ୱର୍ଗତ ଜାନକୀ ପଟ୍ଟନାୟକ ଅଷ୍ଟମତମ ଶ୍ରାଦ୍ଧ ଦିବସ ପାଳନ ହେଇଯାଇଛି ନେହେରୁ ଆଶ୍ରମ, ଗାନ୍ଧୀ ଆଶ୍ରମରେ। ଆଜି ମୁଖ୍ୟ ଆକର୍ଷଣ ଜାନକୀ ବାବୁଙ୍କ ସୁପୁତ୍ର ପୃଥ୍ୱୀରାଜ ବଲ୍ଲଭ ମା ଉପସ୍ଥିତ ଅଛନ୍ତି। ଉପସ୍ଥିତ ରହି ସମସ୍ତ ନେହେରୁ ଆଶ୍ରମ, ଗାନ୍ଧୀ ଆଶ୍ରମ ସମସ୍ତ ମା ଭଉଣୀକି, ତାଙ୍କ ମା ଭଉଣୀକି ଧନ୍ୟବାଦ ଜଣାଇଥିଲେ। ଧନ୍ୟବାଦ ଜଣାଇ ତାଙ୍କର ଉତ୍ସାହ, ତାଙ୍କୁ ଜାନକୀ ପଟ୍ଟନାୟକ ଭଲ ପାଉଥିବା ସମସ୍ତଙ୍କୁ ଦେଖି ସେ ଅତି ବିଭୋର ହେଇଯାଇଥିଲେ।
ଆଗାମୀ ଦିନରେ ତାଙ୍କ ବାପାଙ୍କର ଯେଉଁଭଳି ପ୍ରୟାସ ଥିଲା କୁଷ୍ଠ ଆଶ୍ରମ
ଦିନରେ ନେହେରୁ ଆଶ୍ରମ ଆଉ କୃଷ୍ଣ ଯେଉଁ ଗାନ୍ଧୀ ଆଶ୍ରମ ଯେକୌଣସି ଅସୁବିଧା ଅଛି, ସେ ତାଙ୍କୁ ପ୍ରତିଶ୍ରୁତି ଦେଇଯାଇଛନ୍ତି, ସବୁ କିନ୍ତୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଯାଇଛନ୍ତି।